ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ସୁଆଦିଆ ବ୍ରେକଫାଷ୍ଟ ନେଇକି ଆସିଛି, ଯାହାର ନାଁ ହେଉଛି ଅଟା ଚକୁଳି। ଆପଣମାନେ ତ ବନାଉଥିବେ, ଥରେ ଏମିତି ଷ୍ଟାଇଲରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗୁଛି। ଦେଖିବାକୁ ଯେମିତି ସୁଆଦିଆ ଅଛି ନା, ଖାଇଲେ ବି ଆପଣ ଠିକ୍ ସେମିତି ଜାଣିପାରିବେ କେତେ ସଫ୍ଟ ଆଉ କେତେ ସୁଆଦିଆ। ଏମିତି ସୁଆଦିଆ ଅଟା ଚକୁଳି ପାଇଁ ଫାଷ୍ଟ ଆମେ ଗୋଟେ ତାୱାକୁ ହିଟ୍ କରିନେବା। ଆଉ ଅଟା ଚକୁଳି ପାଇଁ ଆମକୁ କିଛି ଦରକାର ଗୋଟେ କଦଳୀ ଆଉ କିଛି ଗୁଡ଼, ନଡ଼ିଆ କୋରା, ଅଟା। ଆକୁ ଆମେ ସବୁ ଫାଷ୍ଟ ହାତରେ ଆଗ ପକେଇକି ଆଡ଼୍ କରିକି ମିକ୍ସ କରିନେବା। ସାଙ୍ଗମାନେ, ଆପଣଙ୍କ ହିସାବରେ ଆପଣ ମେଜରମେଣ୍ଟରେ ଆଡ଼୍ କରିବେ। ଆଉ ଗୁଡ଼ ଜାଗାରେ ଆପଣ ଚିନି ବି ଆଡ଼୍ କରିପାରିବେ। କଦଳୀ ଅପସନାଲ୍ ଅଛି। ଲୁଣ ଆପଣଙ୍କ ହିସାବରେ ଆପଣ ମେଜରମେଣ୍ଟରେ ନେବେ। ଆକୁ ପ୍ରଥମେ ହାତରେ ଭଲକରି ମିକ୍ସ କରିନେଇ ତାପରେ ପାଣି ଆଡ଼୍ କରିବେ। ଗୋଟେ ବଢ଼ିଆ ବ୍ୟାଟରଟେ ବନେଇ ନେବେ। ଦେଖନ୍ତୁ ଏମିତି। ଆଉ ଭିତରେ ତାୱା ବି ହିଟ୍ ହେଇଯାଇଛି। ଆମେ କିଛି ଘିଅକୁ ଗ୍ରୀସ୍ କରିକି ତାପରେ ଆମେ ଏମିତି ପ୍ୟାନକେକ୍ ବନେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ବନେଇବେ, ବେଶୀ ପୋଡ଼ିବାକୁ ଦେବେନି, ଭଲ ଲାଗିବନି। ଦେଖନ୍ତୁ ଏଠି କେମିତି ସଫ୍ଟ ସଫ୍ଟ ଅଟା ଚକୁଳି ବନିଯାଇଛି। ଥରେ ଖାଆନ୍ତୁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗୁଛି। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ସାଙ୍ଗମାନେ, ରହିଲି, ନମସ୍କାର।